ଆଜି ଗୋଟେ ମୁଁ ଆପଣଙ୍କ ସାମ୍ନାକୁ ଗୋଟେ ଏମିତିଆ କାହାଣୀ ଆଣିକି ଆସିଛି, ଯେଉଁ କାହାଣୀ ନା ଆପଣମାନଙ୍କୁ ଚକିତ କରିଦେବ। ଇଏ କାହାଣୀ ହେଉଛି ଇଣ୍ଟିଗ୍ରେଟେଡ୍ ବିଇଡି ସେକେଣ୍ଡ ଇୟର୍ ଛାତ୍ରୀ, ପାଠ ପଢ଼ୁଥିବା ସେଇ ଛାତ୍ରୀ ଯାହା ନାଁ ହେଉଛି ସୌମ୍ୟଶ୍ରୀ ବିଶି, ଯିଏକି ବାଲେଶ୍ୱରର ଫକୀରମୋହନ କଲେଜରେ ପଢ଼ୁଥିଲେ। ତାଙ୍କ ବାପା ମା ତାଙ୍କୁ ବହୁତ କିଛି ଆଶା ଦେଇକି ସେ କଲେଜକୁ ଛାଡ଼ିଥିଲେ ପାଠ ପଢ଼ିବା ପାଇଁକି। ଲେକ୍ଚରର ମାନେ ତାଙ୍କ ବାପା ମାଆଙ୍କ ଭଳିଆ ସେମାନେ ଦେଖିବେ, ଆଉ ଲେକ୍ଚରର ମାନେ ତାଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କୁ କେମିତି ଛୁଆଙ୍କ ଭଳିଆ ଟ୍ରିଟ୍ କରିବେ, ସେଇଟା ଆମେ ଭାବୁନା। କିନ୍ତୁ ସେ କଲେଜରେ ଜଣେ ଲେକ୍ଚରର ଷ୍ଟୁଡେଣ୍ଟକୁ ଖରାପ ନଜରରେ ଆଖି ପକାଇ ଦେଖିବ, କ'ଣ ଆପଣମାନେ କେବେ ବିଶ୍ୱାସ କରିପାରିବେ? କରିବେନି ନା। କିନ୍ତୁ ଆଜି ସେଇ କଲେଜ ଗୋଟେ ଏତେ ଏମିତି ବଡ଼ ଗୋଟେ କେସ୍ ହେଇଛି, ଯେଉଁ କେସ୍କୁ ନେଇକି ଆମ ଓଡ଼ିଶାକୁ ନା ପୁରା ମାନେ ପୁରା ପୁରା ସସ୍ପେନ୍ସରେ ରଖିଛି। ଏପର୍ଯ୍ୟନ୍ତ କିଏ ବି ଜାଣିନାହାନ୍ତି। ସମସ୍ତେ ତ କହୁଛନ୍ତି କି ସେ ଦିଦି ବହୁତ ହିଁ ସେକ୍ସୁଆଲି ହାରାସମେଣ୍ଟ ହେଇଥିଲେ, କିନ୍ତୁ ସମସ୍ତେ ଖାଲି ସମୀର କୁମାର ଦାସ, ଯିଏକି ତାଙ୍କ ପ୍ରଫେସର ଥିଲେ, ଯିଏକି ବେଶୀ ଖାଲି ବେଶୀ ହାରାସ କରୁଥିଲେ, କ'ଣ ସିଏ ଏକୁଟିଆ କଲପ୍ରିଟ୍ ଥିଲେ ନା ତାଙ୍କ ସହିତ ଆହୁରି ବି କେତେ ଜଣ ଅଛନ୍ତି କଲପ୍ରିଟ୍? ଚାଲନ୍ତୁ, ମୁଁ ଷ୍ଟାର୍ଟ କରିବି ଭିଡ଼ିଓ। ଆମେ ଆଜି ଏଇ ଭିଡ଼ିଓରେ ନା ସୌମ୍ୟଶ୍ରୀ ବିଶି ଦିଦିଙ୍କୁ ଜଷ୍ଟିସ୍ ଦେଇକି ହିଁ ରହିବା, ଆଉ ଆଜିର ଭିଡ଼ିଓ ମୁଁ ତାଙ୍କରି ପାଇଁ ହିଁ କରୁଛି। ଚାଲନ୍ତୁ, ସେଦିନ ଥିଲା ଜୁଲାଇ 1, 2025, ଯେଉଁଦିନ ସୌମ୍ୟଶ୍ରୀ ବିଶି ଦିଦି ଗୋଟେ ଲେଟର୍ ଲେଖିଥିଲେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଆଇସିସିକୁ। ସେ ଲେଟର୍ଟା ବି ମୋ ପାଖରେ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସେ ଫାଷ୍ଟରୁ ଲାଷ୍ଟ କରି ସବୁ କିଛି କହିଥିଲେ କି ସେ କେମିତି ହାରାସ ପ୍ରଫେସର ସମୀର କୁମାର ସାହୁ କରୁଥିଲେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଗୋଟେ ଲେକ୍ଚରର ଯଦି ତା ଷ୍ଟୁଡେଣ୍ଟକୁ ଖରାପ ନଜରରେ ଦେଖିବ, ସେଟା କ'ଣ ଭଲ କଥା? ଭଲ କଥା? କିଏ ବି କେବେ ବିଶ୍ୱାସ କରିବେନି କି କେମିତି ଗୋଟେ ଲେକ୍ଚରର ତା ଷ୍ଟୁଡେଣ୍ଟକୁ ଖରାପ ନଜରରେ ଦେଖିବ, କିଏ ବି। କିନ୍ତୁ ଏମିତି ଗୋଟେ ରିଏଲ୍ ଘଟଣା ହେଇଛି ସୌମ୍ୟଶ୍ରୀ ବିଶି ଦିଦିଙ୍କ ସହିତ, ଯିଏକି ବହୁତ ହିଁ ଆଶା, ବହୁତ ହିଁ ସ୍ୱପ୍ନ ନେଇକି ଯାଇଥିଲେ ସେ କିଛି ନା କିଛି ତାଙ୍କ ଜୀବନରେ ସକ୍ସେସ୍ ହେଇକି ରହିଥାନ୍ତେ। ଆଉ ଦିଦି ବହୁତ ହିଁ ବହୁତ ହିଁ ପାୱାରଫୁଲ୍ ଥିଲେ। ସିଏ ଜାଣିଛନ୍ତି, ସେଲ୍ଫ ଡିଫେନ୍ସ କରନ୍ତି। ସେ ମାଷ୍ଟର ଥିଲେ, ସେଲ୍ଫ ଡିଫେନ୍ସର ମାଷ୍ଟର ଥିଲେ, ଡିଫେନ୍ସର ମାଷ୍ଟର ଥିଲେ। ସିଏ ନା କେବେ ତାଙ୍କ ଉପରୁ ହୋପ୍ ହରାଇନଥିଲେ, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଯେଉଁଟାକି ତାଙ୍କୁ ଏତେ ବଡ଼ ଗୋଟେ ସିଚୁଏସନ୍ କ୍ରିଏଟ୍ କରିଦେବ ବୋଲିକି ସେ କେବେ ବି ବିଶ୍ୱାସ କରିନଥିଲେ। 6 ମନ୍ଥ ହେଇଗଲା ସେ ହାରାସ ହେଇକି ଆସୁଥିଲେ, କିନ୍ତୁ କ'ଣ ହେବ, ଜୁଲାଇ 1ରେ ସେ 6 ମାସ ପରେ ଜୁଲାଇ 1ରେ ଗୋଟେ ଲେଟର୍ ଲେଖିକି ଦେଲେ ଆଇସିସିକୁ, ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ ବୋଲିକି। କିନ୍ତୁ ଆଇସିସି ବାଲା କ'ଣ କହିଲେ ଜାଣିଛନ୍ତି? ଇଏ ନା ବହୁତ ହି ଲେନ୍ଦି ପ୍ରୋସେସ୍, ନିହାତି ମାସେ 15 ଦିନ ଖଣ୍ଡେ ଲାଗିବ। ମାନେ ଏଇଭଳିଆ କାମକୁ, ମିନ୍ସ ଏଇଭଳିଆ ଜିନିଷକୁ ସେମାନେ ତାକୁ ସରଳତାରେ ନେଇଗଲେ, କେବେ ତାକୁ ଷ୍ଟ୍ରିକ୍ଟ ନେଲେନି, ଯେଉଁ ରିଜନରୁ ଦିଦିଙ୍କ ସହିତ ଏମିତି କିଛି ଘଟିଲା। ଆଉ ସିଏ ଜଣେ ଲେକ୍ଚରର ନଥିଲେ, ସେ ଗୋଟେ ରାକ୍ଷସ ଥିଲେ। ଲେକ୍ଚରରରୁ କେମିତି ରାକ୍ଷସ ପାଲଟିଗଲେ ଆପଣମାନେ ଦେଖିଲେ ନା? ଗୋଟେ ଲେକ୍ଚରର ହେଇକି କେମିତି ତା ଷ୍ଟୁଡେଣ୍ଟକୁ ଖରାପ ନଜରରେ ଦେଖିଲା। ଦୀର୍ଘ 6 ମାସ ହେଇଗଲା ତାକୁ ହାରାସ କରିକି ଆସୁଥିଲା, ଆଉ ସେ ଫାଇନାଲି ଫାର୍ଷ୍ଟ ଟାଇମ୍ ତ ସେ ସୁଇସାଇଡ଼ ପାଇଁକି ଆଟେମ୍ପ୍ଟ କରିଥିଲେ, କିନ୍ତୁ ସେ ସୁଇସାଇଡ଼ରୁ ସେ ମାନେ ସକ୍ସେସ୍ ହେଇନଥିଲେ। ସୁଇସାଇଡ଼ରେ ସେ କ'ଣ ନା ସେ ପୁରା ସୁଇସାଇଡ଼ କରିନଥିଲେ ନିଜକୁ, ମାନେ ଯାଉଥିଲେ କରିବା ପାଇଁ କିନ୍ତୁ କରିପାରିନଥିଲେ। ସିଏ ସବୁ କିଛି ହେଲା, ସିଏ ଗୋଟେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାହା ଯାହା ତାଙ୍କ ସହିତ ହେଇଥିଲା ସେ ମିଡ଼ିଆ ଆଗରେ ସବୁ କିଛି କହିଲେ 7 ଜୁଲାଇ 2025ରେ। ତଥାପି କିଛି ଆକ୍ସନ୍ ତାଙ୍କ କତିକି ନିଆଗଲାନି। କ'ଣ ପାଇଁ? ଏଇଭଳିଆ କାମକୁ, ଏଇଭଳିଆ କଥାକୁ, ଏଇଭଳିଆ ଜିନିଷକୁ ଯଦି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ସରଳତାରେ ନେଇଯାଉଛି, ତାହେଲେ ଆହୁରି ତ ବହୁତ ହି ମିନ୍ସ ତ ବହୁତ ବଡ଼ କାମ, ବହୁତ ବଡ଼ କଥା ନା। ଏମିତି ବଡ଼ କଥାକୁ ଯଦି ଏମାନେ ସରଳତାରେ ନେଇଯିବେ, ତାହେଲେ ଆହୁରି କ'ଣ କ'ଣ ହେଉନଥିବ ଆମ ଓଡ଼ିଶାରେ, ଆମେ ବି ଜାଣିପାରୁନଥିବୁ। ଆମେ ବସିଛୁ ଏଠି ତାଙ୍କୁ ଯେମିତି ହେଲେ ଜଷ୍ଟିସ୍ ଦେଇକି ରହିବା। ଆଉ ଆଜିର ଭିଡ଼ିଓ ନା ମୁଁ ସବୁ ପୁରା ଫାଷ୍ଟ ଲାଷ୍ଟ କହିବି କ'ଣ କ'ଣ ଆକ୍ଚୁଆଲି ହେଇଥିଲା। ସେ କ'ଣ ହେଇଛି ଶୁଣନ୍ତୁ। ତାଙ୍କ ଟିଚର ଥିଲେ ସମୀର କୁମାର ସାହୁ। ତାଙ୍କୁ ଦିଦି ପଚାରିଲେ କି ସାର୍, ମୋର ଟିକେ ଇଂଲିଶରେ ଡାଉଟ୍ ଅଛି, ମୁଁ ଟିକେ ଇଂଲିଶଟା ବୁଝିପାରୁନି। ତ ସେ ସେଠୁ ସାର୍ କ'ଣ କହିଲେ ନା, ତୁମେ ଟେନସନ୍ ନିଅ ନା, ମୁଁ ତୁମ ସହିତ ରିସେଣ୍ଟଲି ତୁମ ବାପାଙ୍କ ସହିତ କଥା ହେଲି, ତୁମେ ଟେନସନ୍ ନିଅ ନା, ତୁମକୁ ଯାହା ବି ଡାଉଟ୍ ଥାଉ, ଯାହା ବି ଇଏ ଥାଉ, ତୁମେ ମୋତେ ପଚାରିବ। ସେ କହିଲେ ଓକେ ଦିଦି, ଠିକ୍ ଅଛି। କିନ୍ତୁ ସେ କ'ଣ କହିଲେ ଜାଣିଛ ନା, ତା ବଦଳରେ ତୁମକୁ ମୋର ଗୋଟେ କାମ କରିବାକୁ ପଡ଼ିବ। ସେ ସେଠୁ କହିଲେ କି କ'ଣ ସାର୍, କ'ଣ? ସାର୍ଙ୍କୁ ପଚାରିଲେ, ତମେ ମୋର ଗୋଟେ ଫେଭର୍ କରିପାରିବ? ସେଠୁ ସେ କହିଲେ, ସେ ଜାଣିପାରିଲେନି, ସିଏ ହଠାତ୍ କିଛି ବୁଝିପାରିଲେନି, କହିଲେ କେଉଁ ଫେଭର୍ ସାର୍? ସେଠୁ ସାର୍ ପଚାରିଲେ, ତମେ ତ ଆଉ ଛୋଟ ଛୁଆ ହେଇକି ନାହଁ, ତମେ ବହୁତ ବଡ଼ ହେଇଗଲଣି, ତମେ ଜାଣିପାରୁଥିବ କେଉଁ ଫେଭର୍ କଥା ମୁଁ ପଚାରୁଛି। ଦେଖନ୍ତୁ କେମିତି ଗୋଟେ ଲେକ୍ଚରର ରାକ୍ଷସ ପାଲଟିଗଲା ନିଜ ଷ୍ଟୁଡେଣ୍ଟ ଉପରେ ଖରାପ ନଜର ପକେଇକି। ସେଠୁ ଯେତେବେଳେ ଦିଦି ମନା କରିଦେଲେ କି ନା ସାର୍, ନା କରିଦେଇଛନ୍ତି, ତ ଯେତେବେଳେ ସିଏ ନା ମାଷ୍ଟର ଟ୍ରେନର ଥିଲେ, ହେଲା, ସେ ମାଷ୍ଟର ଟ୍ରେନର ଥିଲେ, ତାଙ୍କର କ୍ଲାସ୍ ଟାଇମ୍ରେ ସେଇ ସାର୍ କ୍ଲାସ୍ ପଢ଼ଉଥିଲେ, ହେଲା। ସେ ଯାଉଥାନ୍ତେ କ୍ଲାସ୍ କରିବା ପାଇଁକି, କିନ୍ତୁ ଇଏ ସବୁ ମିନ୍ସ କଥା ଶୁଣି ତାଙ୍କୁ ଇଚ୍ଛା ହେଲାନି କ୍ଲାସ୍ କରିବା ପାଇଁକି। ସେଠୁ ସିଏ ନେକ୍ସଟ ଡେ କ'ଣ ହେଲା, ସେ ଯେତେବେଳେ କ୍ଲାସ୍ କରିବା ପାଇଁକି ଗଲେ, ସମସ୍ତେ କ୍ଲାସ୍ରେ ବସିଛନ୍ତି, ସାର୍ କ୍ଲାସ୍ରେ ପାଠ ପଢ଼ାଉଛନ୍ତି। ଦିଦି ଯେତେବେଳେ କ୍ଲାସ୍କୁ ଗଲେ, ସାର୍ କ'ଣ ପଚାରିଲେ ଜାଣିଛ? ପଚାରିଲେ କି ତମେ ବାହାରେ ଥାଅ, ତମେ ଏପର୍ଯ୍ୟନ୍ତ କେଉଁଠି ଯାଇଥିଲ? ସେ କହିଲେ ସାର୍, ମୁଁ ଗୋଟେ ମାଷ୍ଟର ଟ୍ରେନର ଥିଲି, ତ ମୁଁ ଏଇଖିଣା ଟ୍ରେନ୍ କରିକି ଆଇଲି, ହେଲା। ତାଙ୍କୁ କ'ଣ କହିଲେ? କହିଲେ ତମେ ସେଇଠି ବାହାରେ ଛିଡ଼ା ହୁଅ, ତମେ ଭିତରକୁ ମୋଟେ ଆସିପାରିବନି। ସେ ଦିଦି ବହୁତ ହିଁ କାନ୍ଦିଲେ, ବହୁତ ହିଁ କାନ୍ଦିଲେ, ହେଲା। ତାପରେ କ'ଣ ହେଲା, ସାର୍ ଆମର କହିଲେ କି ଏ ଯେଉଁ ତମେ ମୋ ପର୍ସନାଲ୍ ଅଫିସରେ ଟିକେ ମୋ ସହିତ ମିଟ୍ କରିବ, ତମ ସହିତ କିଛି ଜରୁରୀ କଥା ଅଛି, ହେଲା। ଜରୁରୀ କଥା କହିକି ତାଙ୍କୁ କ'ଣ କହିଲେ ଜାଣିଛନ୍ତି? ଉପରୁ ପ୍ରେସର୍ ଆସିଲେ ବି ସେ କିଛି କରିବେନି। ଆଉ ସିଏ ଦିଦି ଯେଉଁଭଳିଆ ଦିଦିଙ୍କ ବିରୁଦ୍ଧରେ ତାଙ୍କ ବାପାଙ୍କୁ କୁଆଡ଼େ ତାଙ୍କ ପ୍ୟାରେଣ୍ଟସକୁ କହିବେ କି ତମ ଝିଅ କେଉଁ ଭଳିଆ ରିଲ୍ସ କରୁଛି, ମାନେ କହିବେ ନୁହଁ, ବହୁତ କହିଛନ୍ତି କି ତମ ଝିଅ କେଉଁ ଭଳିଆ ମିନ୍ସ ଝିଅ ପିଲାଟା ମାର୍କେଟରେ ବୁଲାବୁଲି କରୁଛି, କେଉଁ ଭଳିଆ ରିଲ୍ସ କରୁଛି, ମିନ୍ସ ବହୁତ ଏକ୍ସେଟ୍ରା ଆଣ୍ଡ ଏକ୍ସେଟ୍ରା, ବହୁତ କିଛି ତାଙ୍କ ବିରୁଦ୍ଧରେ ତାଙ୍କ ପ୍ୟାରେଣ୍ଟସକୁ କହିଛନ୍ତି। ଆଉ ଦିଦି ବି ଯେତେବେଳେ ତାଙ୍କ ପ୍ୟାରେଣ୍ଟସକୁ କହିଛନ୍ତି କି ଏମିତି କିଛି ସେ ହାରାସମେଣ୍ଟ ପାଉଥିଲେ, ଆଉ ତାଙ୍କ ପ୍ୟାରେଣ୍ଟସ୍ କ'ଣ କଲେ ନା, ତାଙ୍କ ପ୍ୟାରେଣ୍ଟସ୍ ବିଲିଭ୍ କଲେନି, କାହିଁକିନା ଦିଦିଙ୍କ କତିରେ କିଛି ବି ପ୍ରୁଫ୍ ନଥିଲା କାହାକୁ କିଛି ଦେଖେଇବା ପାଇଁ। ତ ଦିଦିଙ୍କ କଥାକୁ ଗୋଟେ ଗୋଟେ କରି କିଏ ବି ବିଶ୍ୱାସ କଲେନି କି ସେ କ'ଣ କହିବାକୁ ଚାହୁଁଛନ୍ତି। ତାଙ୍କ ପ୍ୟାରେଣ୍ଟସ୍ ବି ତାଙ୍କ କଥାକୁ ବିଶ୍ୱାସ କଲେନି କି ତାଙ୍କ ପ୍ୟାରେଣ୍ଟସ୍ କହିଲେ କି ଏମିତି ଲେକ୍ଚରର ଏମିତି କାମ କରିପାରିବେନି। ଦିଦିଙ୍କୁ ସେ ବ୍ଲାକମେଲିଂ ନୁହଁ, ତାଙ୍କୁ ଧମକଉଥିଲେ କି ପ୍ୟାରେଣ୍ଟସକୁ ତ ଏମିତି ତାଙ୍କ ବିଷୟରେ ବିରୁଦ୍ଧରେ ସବୁ କହିଥିଲେ କି ରିଲ୍ସ ଫିଲ୍ସ କରୁଛି, ଇଏ ସେ କରୁଛି, ଆଡ଼ୁ ମାଡ଼ୁ ସିଆଡ଼ୁ କାମ କରୁଛି କହିଲେ। କିନ୍ତୁ ତାଙ୍କୁ କ'ଣ କହିକି ଧମକଉଥିଲେ ଜାଣିଛନ୍ତି? ତତେ 6 ବର୍ଷ ପାଇଁ କି ବ୍ୟାକ୍ କରିଦେବି, ଯେଉଁ ରିଜନ୍ରୁ ସେ ଏକ୍ଜାମ୍ ଦେଇପାରିବେନି କି କିଛି କରିପାରିବେନି। ଯଦି ସେ ବ୍ୟାକ୍ କରିଦେବେ, ତାହେଲେ ଦିଦି କେମିତି ତାଙ୍କ ଜୀବନରେ ତାଙ୍କ ସକ୍ସେସକୁ ହାସିଲ କରିପାରିଥାନ୍ତେ? ସେ ତାଙ୍କୁ କହିଲେ କି ତତେ ଯଦି ମୋ କଥା ନ ମାନିବୁ, ତାହେଲେ ମୁଁ ତତେ 6 ବର୍ଷ ପାଇଁକି ବ୍ୟାକ୍ ଲଗେଇଦେବି। ଆଉ ସିଏ ପୁରା ଫାଷ୍ଟ ଓ ଲାଷ୍ଟ ସବୁ କିଛି ମିଡ଼ିଆ ଆଗରେ କହିଥିଲେ। 7 ଜୁଲାଇ 2025ରେ ମିଡ଼ିଆ ଆଗରେ ଗୋଟେ ଗୋଟେ କରି ସବୁ କଥା କହିଥିଲେ। କିନ୍ତୁ ତାଙ୍କୁ ସବୁଥିରୁ ବେଶୀ କ'ଣ ବାଧିଥିଲା ଜାଣିଛନ୍ତି ଆପଣ? ସେ ଯେଉଁ କଥା ଯେଉଁଟାକି ତାଙ୍କ ପ୍ରଫେସର, ସେ ଚଣ୍ଡାଳ, ସେ ରାକ୍ଷସ ସମୀର କୁମାର ସାହୁ ତାଙ୍କ ସିନିୟର୍ସ ଆଉ ଜୁନିୟର୍ସକୁ ତାଙ୍କ ବିଷୟରେ ବହୁତ ହି ଖରାପ ଖରାପ କଥା କହିକି, ତାଙ୍କରି ବିରୁଦ୍ଧରେ ବହୁତ ଖରାପ ଖରାପ କଥା କହିକି ଗୋଟେ ପେପରରେ ଖରାପ ଖରାପ ଜିନିଷ ତାଙ୍କ ବିରୁଦ୍ଧରେ ଲେଖିକି, ତାଙ୍କ ସିଗ୍ନେଚର୍ ପକେଇକି ମାନେ ସିଏ ବଞ୍ଚିବାକୁ ଚାହୁଁଥିଲେ। କିଏ? ପ୍ରଫେସର ହେଲା। ସିନିୟର ଜୁନିୟରଙ୍କୁ ବିସି ଦିଦିଙ୍କ ବିଷୟରେ ବହୁତ ହିଁ ଖରାପ ଖରାପ କଥା କହିକି, ବହୁତ ଖରାପ ଖରାପ ଜିନିଷ ମିନ୍ସ କ'ଣ କହିଲେ, ଲେଖା ଲେଖି କରିକି ତାଙ୍କରି ସିଗ୍ନେଚର୍ ନେଇକି ରଖିଦେଲେ ତାଙ୍କ ପାଖରେ ଗୋଟେ କ'ଣ ରଖିଦେଲେ, ଯେଉଁ ରିଜନ୍ କି ଯେ ସେ ପ୍ରଫେସରକୁ କିଏ ବି କିଛି ଭୁଲ ଭାବିପାରିବେନି। ଆଉ ଦିଦି ବି ଯାହାକୁ ବି ଯାହା କହିଲେ ସେମାନେ କିଏ ବିଶ୍ୱାସ କରିପାରିବେନି, ଆଉ କାହିଁକିନା ତାଙ୍କ ଦେହରେ କିଛି ପ୍ରୁଫ୍ ନଥିଲା। ସେ ସେଠୁ ଲାଷ୍ଟରେ କ'ଣ କଲେ ନା, ସିଏ ଯେଉଁ ଆଇସିସିକୁ ଲେଟର୍ ଦେଇଥିଲେ ଲେଖିକି, ଆଇସିସି ତ କିଛି ସଲ୍ଭ କଲାନି, କହିଲା ଏଇଟା ବହୁତ ଲେନ୍ଦି ପ୍ରୋସେସ୍, ୱାନ୍ ମନ୍ଥ କି 15 ଡେଜ୍ ଭଳିଆ ଲାଗିବ। କିନ୍ତୁ ରିସେଣ୍ଟଲି ମୁଁ ଜାଣିଲି କି ୱାନ୍ ୱିକ୍ ହେଲା, ଲାଷ୍ଟ ୱିକ୍ରେ କୁଆଡ଼େ ପ୍ରିନ୍ସିପାଲ୍ ହେଲା, ଯିଏକି ଦିଲ୍ଲୀପ କୁମାର ଘୋଷ, ତାଙ୍କୁ କୁଆଡ଼େ ଆଇସିସି ରିପୋର୍ଟ ପଠାଇଥିଲା ହେଲା। ଆଇସିସି ପରେ ତାଙ୍କ କତିକି ରିପୋର୍ଟ ପଠାଇଥିଲା ଦିଦିଙ୍କ, ସେ ଦିଦି ଯାହା ବି ସବୁ ମାନେ ଲେଟର୍ ଲେଖି ଦେଇଥିଲେ, ସେ ଆଇସିସି ବାଲା ଆକ୍ସନ୍ ନେଇକି, ଲେଟର୍ ମିନ୍ସ ଆକ୍ସନ୍ଟା ନେଇକି ସେ ପଠାଇଥିଲେ ରିପୋର୍ଟଟା ପୁରା ପ୍ରିନ୍ସିପାଲଙ୍କ କତିକି। କିନ୍ତୁ ଏଇଟା କିଏ ଜାଣିନଥିଲେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ପୁରା ସିଧା ଫଳକ ଲେଖା ହେଇଛି କି ଗତ ସପ୍ତାହରେ ରିପୋର୍ଟଟା ଦିଆହେଇଥିଲା ପ୍ରିନ୍ସିପାଲଙ୍କୁ। ସେଠୁ ଦିଦି ବାହାରିଲେ ଆସିକି ମିଡ଼ିଆ ଆଗରେ ସବୁ କିଛି ଫାଷ୍ଟରୁ ଲାଷ୍ଟ ସେ ଲେଟର୍ରେ ସେ ଯାହା ବି ମେନସନ୍ କରିଥିଲେ, ତାଠାରୁ ଅତିରିକ୍ତ ବି, ମିନ୍ସ ଅତିରିକ୍ତ କଥା ବି କହିଥିଲେ ମିଡ଼ିଆ ଆଗରେ। ସେ ଫୁଟେଜଟା ବି ମୋ ପାଖରେ ଅଛି, ଆପଣମାନେ ଶୁଣି ଦିଅନ୍ତୁ, ଦେଖିଦିଅନ୍ତୁ।
ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ୍, ସେଥିରେ arts, integrated B.Ed arts second year English honours ପଢ଼ାପଢ଼ି କରୁଛି। ପ୍ରଥମତଃ କଥା, ମୁଁ ଯେବେଠୁ ଆଡ଼ମିସନ୍ ହେଲି, ଆଡ଼ମିସନ୍ ହେଲା ପରେ ସବୁ କିଛି ଠିକ୍ ଥିଲା। ସବୁ କିଛି କ୍ଲାସ୍ ଯିବା, ସାର୍ଙ୍କ ସହିତ ଭଲ କଥା, ସାର୍ଙ୍କ ସହ ଭଲ ବ୍ୟବହାର, ପିଲାଙ୍କ ସହ ଭଲ ବ୍ୟବହାର, ସବୁ କିଛି ଠିକ୍ ଥିଲା। ହେଲେ ସଡନଲି ଦିନେ ମାନେ କ'ଣ ହଉଛି, ବାପା ମୋ ଓମେନ୍ସ କଲେଜରେ ରହୁଛନ୍ତି ହେଡ୍ କ୍ଲର୍କ। ତ ବାପା ଆସନ୍ତି କଲେଜ ଅଫିସ କାମରେ, ଏଫଏମ୍ କଲେଜକୁ ଆସନ୍ତି, ଜୁନିୟର କଲେଜକୁ ବାର ବାର ଆସନ୍ତି କାମ କରେ। ସେଇଥିରେ ବାପାଙ୍କ ସାର୍ଙ୍କ ସହିତ ଚିହ୍ନା ହେଇଛି, ସାର୍ଙ୍କ ସହ କଥାବାର୍ତ୍ତା ହେଇଛନ୍ତି। ବାପା ସାର୍ଙ୍କ ସହିତ ବହୁତ ଥର କଥା ହେଇଛନ୍ତି। ସାର୍ ବହୁତ ଥର କିଛି କହିଛନ୍ତି, ବାପା ବି କହିଛନ୍ତି, ପିଲା ଟିକେ ବୁଝାବୁଝି କରିପାରୁନି, ପିଲା ପଢାପଢି କରିପାରୁନି, ଆପଣ ଟିକେ ଦେଖିବେ। ସାର୍ ଏମିତି କଥାବାର୍ତ୍ତା ହେଇଛନ୍ତି, ସବୁ କିଛି ଠିକ୍ ଥିଲା। ସେସବୁର ଫାଇଦା ଉଠେଇ କ'ଣ ହେଲା, ଦିନେ କ'ଣ ହେଇଛି, ମୁଁ ଇଷ୍ଟ କ୍ୟାମ୍ପସ ଆଡ଼କୁ ଯାଉଥିଲି, ସାର୍ ଇଷ୍ଟ କ୍ୟାମ୍ପସରୁ ମେନ୍ କ୍ୟାମ୍ପସ ଆସୁଥିଲେ। ଫିଲ୍ଡ ପାଖରେ ସାର୍ଙ୍କ ମୋର ଭେଟ ହେଲା। ମୁଁ ସାର୍ଙ୍କୁ କହିଲି, "ସାର୍ ନମସ୍କାର।" ସାର୍ କହିଲେ, "ସୌମ୍ୟା, ଭଲ ଅଛ?" ମୁଁ କହିଲି, "ଆଜ୍ଞା ସାର୍, ମୁଁ ଭଲ ଅଛି।" କହିଲେ, "ଆଉ ଘରେ ସମସ୍ତେ ଭଲ?" ମୁଁ, "ଆଜ୍ଞା ଭଲ।" ନା ବାପାଙ୍କ ସହିତ ତ କଥା ହଉଥିଲେ, ବାପା କହୁଥିଲେ। ଆଜ୍ଞା ସାର୍। ନା କ'ଣ କିଛି ଅସୁବିଧା ସୁବିଧା ହଉଛି? ମୁଁ କହିଲି, ନା ସାର୍, ମାନେ ସବୁ କିଛି ଠିକ ଠାକ। ହେଲେ ସାର୍ ଟିକେ ଆପଣ ଜାଣିଥିବେ, ମୁଁ ତ ଓଡ଼ିଆ ମିଡିୟମ ପିଲା, ଆଉ ମାନେ ଇଂଲିଶ ମୋର ଫ୍ଲୁଏଣ୍ଟଲି ହଉନି କି ଇଂଲିଶ ବୁଝିବାରେ ମତେ ଟିକେ କଷ୍ଟ ହଉଛି। କହିଲେ, ତମେ ସେସବୁ କିଛି ଟେନସନ ନିଅନି, ଆଉ ସବୁ କିଛି ଠିକ ହେଇଯିବ। ତମର ବି ଯାହା କିଛି ପ୍ରୋବ୍ଲେମ ହେଇଛି, ତମେ ମତେ ବୁଝିବ, ମତେ ତମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମତେ ତମଠୁ ଫେଭର ଦରକାର। ମୁଁ କହିଲି, ମୁଁ କଥାଟା ମୁଁ ହଠାତ୍ ରାଗିଲି। ମୁଁ ସାର୍, ଏ କଥା କହିବାର ମାନେ? ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ। ମୁଁ ସେଇଠି ଆଉ କୌଣସି ନା କୌଣସି ସାର୍ଙ୍କୁ ଷ୍ଟେଟମେଣ୍ଟ ଦେଇଛି ନା କିଛି କଥା କହିଛି, ସିଧା ମୁଁ ପଳେଇ ଆସିଛି। ମୁଁ କ୍ଲାସ ବି କରିନି, କ୍ଲାସ କରିବା ପାଇଁ ଯାଉଥିଲି, ମୁଁ କ୍ଲାସ ବି କରିନି, ସିଧା ରୁମକୁ ଆସିଛି। ତାପରେ ମୁଁ ସେଇ କଥାଟି କାହାକୁ ବି ଜଣେଇନି, କିଛି ବି କରିନି। ସେ ସବୁ ଠିକ ଥିଲା, ଯାହା ବି ଥିଲା, ମୁଁ କାହାକୁ ଜଣେଇନି, କିଛି କରିନି। ତାପରେ ମୋର କଣ ହେଲା ନା, ମୋର କ୍ଲାସ ଆବସେଣ୍ଟ ଥିଲି, ମୁଁ କ୍ଲାସ ଆବସେଣ୍ଟ ଥିଲି। କ୍ଲାସ ଆବସେଣ୍ଟର କାରଣ ହଉଛି, ବ୍ୟକ୍ତିଗତ କାରଣ ବି ଅଛି, ପ୍ରଫେସନାଲ କାରଣ ବି ଅଛି। ପ୍ରଥମତଃ ବ୍ୟକ୍ତିଗତ କାରଣ ହଉଛି ମୋର ଦେହ ଖରାପ, ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ, ସେଇଟା କାରଣ ଅଛି। ଦ୍ୱିତୀୟ ବ୍ୟକ୍ତିଗତ କାରଣ ଥିଲା ଆଉ ଗୋଟେ କି ମୋ ମାଙ୍କର ଅପରେସନ ଥିଲା ଓ ମୋ ବଡ ଜେଜେଙ୍କ ଦେହାନ୍ତ, ତା ସହିତ ଅଜାଙ୍କ ଦେହାନ୍ତ ଥିଲା। ତା ସହିତ ମୁଁ ଗୋଟେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଯୋଉ ଆତ୍ମସୁରକ୍ଷା ଯୋଉ ପ୍ରଶିକ୍ଷଣ, ତାର ଏକ ପ୍ରଶିକ୍ଷିତ ଶିକ୍ଷୟିତ୍ରୀ, ଯୋଉଟା କି ସିଧାସଳଖ କହିବାକୁ ଗଲେ ମୁଁ ହଉଛି ମାଷ୍ଟର ଟ୍ରେନର। ତ ତା ପାଇଁ ମାନେ କଲେଜର ଏମିତି ତ ସରକାରଙ୍କର ନୋଟିସ ଅନୁସାରେ 7 ଦିନ ପ୍ରୋଗ୍ରାମ ହୁଏ।
ତାପରେ ଯେତେବେଳେ ସେ ଏଇଭଳି ଫେଭର ମାଗିଲେ, ତାପରେ ପଳେଇଗଲ।
ଆଜ୍ଞା।
ତାପର ଘଟଣା କଣ ହେଲା ଯେ ଶେଷରେ ଆଇସିସି କୁ ଲେଖିକି ଦେଲ, ପ୍ରିନ୍ସିପାଲ ଲେଖିକି
ସେ କଥା ଆପଣଙ୍କୁ କହୁଛି, ଶୁଣନ୍ତୁ। କଥାଟା ହଉଛି, ଏଇ ସବୁ କଲେ, ତାପରେ ଏଇ ଯୋଉ ଅନୁପସ୍ଥିତ ରହିଲି କ୍ଲାସରେ, ତାକୁ କେନ୍ଦ୍ର କରି କଣ କହିଲେ ସିଏ, ମୋ ଆମ ଗାର୍ଡିଆନକୁ କଲ୍ କଲେ, ମୋ ପର୍ସନାଲ ଇସ୍ୟୁ ଗାର୍ଡିଆନକୁ କହିଲେ, ସିଏ ଏମିତି ରିଲ୍ସ କରୁଛି, ବ୍ଲଗ୍ସ ବନଉଛି, ରାଜନୀତି କରୁଛି, ଏଟା କରୁଛି, ସେଟା କରୁଛି, ଏମିତି କଥା କହିଲେ। ମୁଁ ମୋ ବାପା ବି କହିଲେ କି ମାନେ ପିଲାର ଦେହ ଖରାପ ଅଛି, ତା ମାର ଅପରେସନ ଥିଲା, ଏଇଥିପାଇଁ ଆବସେଣ୍ଟ। ତା ବାଦେ ବି ସେ ମତେ ଏକ୍ଜାମ ଦବା ପାଇଁ ଦେଲେନି। ମୁଁ ଏକ୍ଜାମ ଦେଇ ବି ନଥିଲି।
ଏକ୍ଜାମ ମୁଁ ଦେଇ ବି ନଥିଲି, ସ୍ପେଶାଲ ମେଡିସିନ ଦେଇଥିଲି, ମତେ ଏକ୍ଜାମ ଦେବା ପାଇଁ ଦେଲେନି। କୋଉ ସବଜେକ୍ଟର? ଯୋଉ ବିଏଡ ରେ ବିଏଡ ପେପର ଯୋଉ ଥିଲା ଦିଟା, କେବଳ BEd paper, honours paper exam ଦେଇଥିଲି। ଅନ୍ୟାନ୍ୟ ଯୋଉ ମାଇନର ପେପର ଏକ୍ଜାମ ଦେଇଥିଲି। କେବଳ ବିଏଡ ପେପର ଏକ୍ଜାମ ସାର୍ ଦେବା ପାଇଁ ଦେଲେ ନାହିଁ। ସାର୍ ନୋଟିସ କାଢିଲେ ତ ଏକ୍ଜାମ ଦେବେ। ଥରେ ପ୍ରଥମ ଥର କାଢିଥିଲେ, ମୁଁ ଅଣ୍ଡରଟେକିଂ ଦେଇକି ଏକ୍ଜାମ ଦେଇଥିଲି। ଦ୍ୱିତୀୟ ଥର ଦେଲେ। ଦ୍ୱିତୀୟ ଥର ଯୋଉ ଏଇ ସବୁ ରିଜନ ଥିଲା, ଯୋଉ ଗୋଟେ ରିଜନ ଥିଲା କି ମୁଁ ମାଷ୍ଟର ଟ୍ରେନର ହିସାବରେ କଲେଜରେ ଟ୍ରେନିଂ ଦଉଥିଲି, ଯୋଉଟା କି ପ୍ରିନ୍ସିପାଲଙ୍କ ରେଫରରେ ଆଉ ଜଣେ ବିନତୀ ମ୍ୟାଡାମଙ୍କ ରେଫରରେ ମୁଁ ପ୍ରୋଗ୍ରାମ କରିଥିଲି। ଯୋଉଦିନ ସେଇଦିନ କଣ ହେଇଛି, ଗୋଟେ ଦିନ ମାନେ ତା ଭିତରୁ ଗୋଟେ ଦିନ ଏମିତି ଥିଲା ଯୋଉ ଦିନ ସାରଙ୍କ କ୍ଲାସ ଥିଲା। ମୁଁ ଯାଇଛି 4 ମିନିଟ୍ ଲେଟରେ। 9ଟା 15ରେ କ୍ଲାସ ଥାଏ। ମୁଁ ପାଖାପାଖି ଏକ୍ଜାକ୍ଟ ଟାଇମ ମନେ ପଡୁନି, 9ଟା 15 ଥାଏ, 9ଟା 17 କି 18 ଏମିତି ପାଖାପାଖି ମୁଁ କ୍ଲାସକୁ ଯାଇଛି। ସାର୍ ମତେ କ୍ଲାସକୁ ଏଣ୍ଟ୍ରି କଲେ ନାହିଁ। ମୁଁ କହିଲି, ସାର୍, ମୁଁ କହିଲି, "May I come in, sir?" ସେ କହିଲେ, "ନ।" ମୁଁ, ସାର୍, ମୋର ସାର୍ ଟ୍ରେନିଂ ଥିଲା, ସେଥିପାଇଁ ଆସିପାରିଲିନି, ପ୍ଲିଜ ସାର୍, କ୍ଲାସକୁ ଯିବି। କହିଲେ, ନା, କୋଉ ଟ୍ରେନିଂ ଥିଲା? ମୁଁ କହିଲି, ସାର୍, ସେଲ୍ଫ ଡିଫେନ୍ସ ଟ୍ରେନିଂ ଥିଲା କଲେଜରେ, ସେଥିପାଇଁ। ନା, ତମେ କି ଫାର୍ଷ୍ଟ ଇୟର? ମୁଁ କହିଲି, ସାର୍, ନା ସାର୍, ମୁଁ ଫାର୍ଷ୍ଟ ଇୟର ନୁହଁ, ମୁଁ ମାଷ୍ଟର ଟ୍ରେନର। ନା, ତମର କ୍ଲାସ ଆୱାର କେତେବେଳେ? ମୁଁ କହିଲି, ସାର୍, 6:30ରୁ 7:30 ଗୋଟେ ବ୍ୟାଚ୍, 7:30ରୁ 8:30 ଗୋଟେ ବ୍ୟାଚ୍, 8:30ରୁ 9:30 ଗୋଟେ ବ୍ୟାଚ୍। ତ ଏମିତି ହେଇକି ତ ଯାହା ବି ହଉ ମୁଁ ତାଙ୍କୁ କାରଣ ଦର୍ଶେଇଲି ଆଜ୍ଞା। ମୁଁ ଆଜ୍ଞା, ମୁଁ ତାଙ୍କୁ କାରଣ ଦର୍ଶେଇଲି କି ଏମିତି ଏମିତି ହେଇଥିଲା, ଏଇଥିପାଇଁ କି ଏ ଟ୍ରେନିଂ ଦଉଥିଲି, ଯୋଉଥିପାଇଁ କି ମୁଁ ସାର୍ ଲେଟ୍ ରହିଲେ।
ଏତେ କହିଲେ ବାଜିବନି ନା।
କହିଲେ, ତମେ ଯାହା ଦେଇଥାଅ ନଥାଅ, ମୁଁ ତମ କ୍ଲାସରେ ଏଣ୍ଟ୍ରି କରିବିନି। ତ ପାଖାପାଖି 40 ମିନିଟ୍ ମୁଁ କ୍ଲାସ ବାହାରେ ଛିଡା ହେଇଛି, ମୁଁ କାନ୍ଦିଛି। ସାର୍ ଥରୁଟେ ବି ମତେ ଡାକିଲେନି। ମୁଁ ଇଭିନ୍ କ୍ଲାସର ଯୋଉ ମାନେ ଡୋର ପାଖରେ ଛିଡା ହେଇଥିଲି, ସାର୍ କହିଲେ, ମୋ ସାମ୍ନାରୁ ପଳେଇ ଯାଅ, ତମେ ଯାଆଡେ ଯାଉଛ, ଯାହା କରୁଛ କର, ମୋ ସାମ୍ନାରୁ ପଳେଇ ଯାଅ। ଏମିତି ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ମତେ ଅଫିସକୁ ପର୍ସନାଲି ଡାକିଲେ, କହିଲେ, କଥା ଅଛି, ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମତେ କହିଲେ, ତମେ ଭାବୁଛ କି ମତେ ଉପରୁ କୌଣସି ପ୍ରେସର ପଡିବ? ତାହେଲେ ଏଇଟା ତମର ଭୁଲ ଧାରଣା, ମତେ ଉପରୁ କୌଣସି ପ୍ରେସର ପଡିବ ନାହିଁ। ଆଉ ଦିନ ସାର୍ ମତେ ଡାକିଲେ ଯେ ତମେ ମୋ ନାଁରେ ମିଛ କହିବା ବନ୍ଦ କର। ମୁଁ କହିଲି, ସାର୍, ଆପଣଙ୍କ ନାଁରେ ମୁଁ କୌଣସି ମିଛ କଥା କହୁନାହିଁ। ଏମିତି କଥା। ତାପରେ ଆଉ ଥରେ କ୍ଲାସରେ କଣ କଲେ, ଦିନେ ସାର୍ ଡାଉଟ କ୍ଲାସ ରଖିଥିଲେ। ମୁଁ ଡାଉଟ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ ତ କ୍ଲିୟର କଲେନି, ଉଲ୍ଟା ମତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି, ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି। ଏଇ ସବୁ କଥା କହିଲେ। ଏଇ ସବୁ କଥା କହି ତାପରେ ମୋ ଗାର୍ଡିଆନକୁ ଫୋନ କଲେ। ମୁଁ ସାରଙ୍କ ନାଁ ହଉଛି, ସେ ଆମ ଯୋଉ ଇଣ୍ଟିଗ୍ରେଟେଡ ବିଏଡ ଡିପାର୍ଟମେଣ୍ଟ, ଯୋଉ ଟିଚର ଏଜୁକେସନ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର head of the department assistant professor Samir Kumar Sahu ସାରଙ୍କ ନାଁ। ସାର୍ ତାପରେ ବାପାଙ୍କୁ ଫୋନ କରି ମୋ ଦୁନିଆ କଥା କହିଲେ, ଯୋଉ କଥା ବି କହିଲେ, ବହୁତ କିଛି କଥା କହିଲେ। ତ ମତେ ବାପା ତାଙ୍କ ଆଡୁ ଫୋନ କରି ମତେ ବହୁତ କିଛି କଥା କହିଲେ। କ୍ଲାସରେ ପିଲାମାନଙ୍କ ସାମ୍ନାରେ ମତେ ଅଫେନ୍ସ ଯୋଉ କଲେ, ପର୍ସନାଲି ମତେ ଯୋଉ ଫେଭର କଥା କହିଥିଲେ, ସବୁ କଥାକୁ ଯୋଉ ମୋ ମାଇଣ୍ଡ ଯେତେବେଳେ ରିଆକ୍ସନ ହେଲା, ମୁଁ ରିଆକ୍ସନ କରି ମାନେ ମୋ ଜିନିଷଟାକୁ ମୁଁ ମାନେ ସହ୍ୟ କରିପାରିଲିନି, ଯୋଉଥିପାଇଁ କି କାହାକୁ ଲେଖି, ସେତେବେଳେ ମୁଁ କାହାକୁ ଲେଖି ଦେଇନଥିଲି, କାହାକୁ ମୁଁ କିଛି କହିନଥିଲି।
କଲେ, କାହାକୁ ଲେଖିକି ଦେଲେ? କେତେ ଦିନ ହବ ଏଇ process?
ପ୍ରୋସେସଟା ପାଖାପାଖି ସାର୍ 8 ମାସ ପାଖାପାଖି ହବ ପ୍ରୋସେସ ଚାଲିଛି। ବିଗତ ଥରେ ନୁହେଁ, ଦିଥର ନୁହେଁ, ବାର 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 ଏମିତି କହିଲେ, ଯୋଉଥିପାଇଁ ବାଧ୍ୟ ହେଇକି ମୁଁ ଲାଷ୍ଟରେ କଣ କଲି, ସୁସାଇଡ ଆଟେମ୍ପ୍ଟ କଲି। ରୁମରେ କେହି ନଥିଲେ, ପାଖାପାଖି ମେସରେ ବି କେହି ନଥିଲେ। ମୁଁ ତ ସୁସାଇଡ ଆଟେମ୍ପ୍ଟ କରୁଥିଲି, ମୁଁ ଆଟେମ୍ପ୍ଟ କରୁଥିଲି, ମୁଁ ମେଡିସିନ ଖାଇ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରୁଥିଲି। ତ ଯେତେବେଳେ ଚେଷ୍ଟା କରୁଥିଲି, ମତେ ଆମ ଜଣଙ୍କର କଲ୍ ଆସୁଥିଲା, ଜଣେ ଭାଇ, ଆମର ବଡ ଭାଇ ଜଣେ, ରଜତ ଭାଇ, ତାଙ୍କର କଲ୍ ଆସୁଥିଲା। ତାଙ୍କର କଲ୍ ଆସିଲା, ମୁଁ କଲ୍ ଉଠେଇକି କାଟିଦେଲି। ମୁଁ କହିଲି, ଭାଇ, ମୁଁ କଥା ହେବିନି। କାନ୍ଦିଲି। ଯେତେବେଳେ ମୁଁ କାନ୍ଦିଲି, ମୁଁ ଫୋନ ସୁଇଚ୍ ଅଫ୍ କରିଦେଲି। ସେ କହିଲେ, କଣ ହେଇଛି? ସେଇଥିପାଇଁ ଆମ ୱାର୍ଡେନକୁ ସେ ଫୋନ କଲେ। ୱାର୍ଡେନ ଆସି ଯେମିତି କବାଟ ବାଡେଇଲେ, ମୁଁ କବାଟ ଖୋଲିଲି ନାହିଁ। ତାପରେ ମୋ ସାଙ୍ଗମାନଙ୍କୁ କଲ୍ କଲା। ମୋ ସାଙ୍ଗମାନେ ଆମ ଯୋଉ ଯେହେତୁ ମୋ ୱିଣ୍ଡୋଟା ଯୋଉ ଝରକା ସେଟା ଭିଜିବୁଲ।
ଠିକ ଅଛି, ଏଇଟା ସୁଇସାଇଡ attempt କଲ, ଠିକ ଅଛି।
ଆଜ୍ଞା।
ସେ ସମୟରେ କାହିଁକି ଲେଖିକି ଦେଲନି କାହାରିକୁ?
ମୁଁ ଏଇଥିପାଇଁ ଲେଖିଲିନି, ପ୍ରଥମ ତ କଥା ଆପଣ ଜାଣିଛନ୍ତି ମୁଁ ଗୋଟେ ଝିଅ ପିଲା। ଆଉ ଦ୍ୱିତୀୟତଃ କଥା ହଉଛି ଏକ୍ଜାମ ର ଡର, ଏକ୍ଜାମ ବ୍ୟାକ୍ ଲାଗିବାର ଡର, ସାର୍ ଅଲରେଡି କ୍ଲାସ ଧମକ ଦେଇଛନ୍ତି। ତାପରେ ନିଜର ସମ୍ମାନର ଡର। ଦ୍ୱିତୀୟତଃ ସବୁଠୁ ବଡ ଡର କଥା, ମୋ କଥା କେହି ମାନିବେନି, ଯାହାକି ବର୍ତ୍ତମାନ ବି ହଉଛି। ମୋ କଥା କେହି ମାନିବେନି, କାହିଁକି ନା ମୋ ପାଖରେ କୌଣସି ବି ପ୍ରୁଫ ନାହିଁ। ମୁଁ ଯଦି ବି କହିଥାନ୍ତି ଯେ ମୋ ସହ ଏହା ହେଇଛି, ଏହା ହେଇନି, ମୋ ପାଖରେ କୌଣସି ପ୍ରୁଫ ନାହିଁ। କାରଣ ଭର୍ବାଲି କଥାଟା ମୁଁ କାହାକୁ ପ୍ରୁଫ ବି କରେଇ ପାରିବିନି।
ଏବେ ଯୋଉ ଲେଖିକି ଦେଇଛନ୍ତି, କାହାକୁ କାହାକୁ ଲେଖିକି ଦେଇଛନ୍ତି?
ଏବେ ମୁଁ ପ୍ରିନ୍ସିପାଲଙ୍କୁ ଲେଖିକି ଦେଇଛି। ମୁଁ ଯୋଉ ମାନେ ଯୋଉ କଲେଜରେ ଯୋଉ କମ୍ପ୍ଲେଣ୍ଟ କମିଟି ଅଛି, ଯୋଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଅଛି, ଆଇସିସି, ତାଙ୍କୁ ଲେଖିକି ଦେଇଛି। ମୁଁ ଯୋଉ ଆସିଥିଲେ ଯୋଉ ଆସିଷ୍ଟାଣ୍ଟ ଏସପି, ଆଡିସନାଲ ଏସପି ନିରଞ୍ଜନ ସାର୍, ତାଙ୍କୁ ମୁଁ ଦେଇଛି ଲେଖିକି। ତାପରେ ମୁଁ ଟ୍ୱିଟରେ ଲେଖିକି ମୁଁ ସେଟା ବି ପୋଷ୍ଟ କରୁଛି, ଟ୍ୟାଗ କରୁଛି, ମାନେ ଏଜୁକେସନ ମିନିଷ୍ଟରଙ୍କୁ, ଆମର ସୂର୍ଯ୍ୟବଂଶୀ ସାରଙ୍କୁ, ସମସ୍ତଙ୍କୁ ମୁଁ ମାନେ ଟ୍ୱିଟରେ ବି ଦେଇଛି।
ଠିକ ଅଛି, ଏବେ ଯୋଉ ଲେଖିକି ଦବା ପରେ ତାପରେ ଘଟଣା କଣ ହେଇଛି?
ସାର୍ କୁହନ୍ତୁ, ସେଦିନ ମୁଁ ପ୍ରିନ୍ସିପାଲ ପାଖକୁ ଗଲି। ମୁଁ ଏମିତି ଏମିତି କହିଲି, ସାର୍, ମୋ ସେମିତି ହେଇଛି, ଏମିତି ହେଇନି। ସାର୍ କଣ କଲେ ନା, ଅନ୍ୟ ଅଧ୍ୟାପକ, ଅନ୍ୟ ଅଧ୍ୟାପିକାକୁ ଡାକିଲେ। ମୁଁ ଯୋଉ ମୋ ସାଙ୍ଗସାଥିଙ୍କୁ କହିଥିଲି, ତା ସହିତ ଏବିଭିପିର ଯୋଉ ବଡ ଭାଇମାନଙ୍କୁ କହିଥିଲି, ସେମାନେ ଯାଇକି କଣ କଲେ କି ସାରଙ୍କ ପାଖରେ ମୋ ନାଁରେ କହିଲେ କି ସାର୍, ଏମିତି ଏମିତି ହେଇଛି, ଏମିତି ହବା ଠିକ ନୁହେଁ ସାର୍, ଆପଣ ସାରଙ୍କୁ ଫୋନ କରନ୍ତୁ, ଆମେ କଥା ହବୁ। ବିଗତ 5-6 ଘଣ୍ଟା ଆମେ କଥା ହେଲୁ। ତାପରେ ସାର୍ ତ ମାନିଲେ ନାହିଁ ଯେ ନା, ମୁଁ କିଛି କହିନି, ସେ ମୋ ନାଁରେ ମିଛ କହୁଛି, ସବୁ କିଛି କହିଲେ। ତାପରେ ସାର୍ ଆମକୁ ଏଇଟା ପ୍ରତିଶ୍ରୁତି ମଧ୍ୟ ପ୍ରିନ୍ସିପାଲ ଦେଲେ କି ଆମେ କଲେଜରେ ଗୋଟେ କମିଟି କରିବୁ, କିଛି ସାର୍ ମ୍ୟାଡାମ ପିଲାଙ୍କୁ ନେଇ କମିଟି କରିବୁ, ତାପରେ ଜିନିଷର ତର୍ଜମା ତଦନ୍ତ କରିବୁ, ଆମକୁ 7 ଦିନ ସମୟ ଦିଅନ୍ତୁ। ଏସବୁ କଥା ହେଲା। ସାର୍ ବି କହିଲେ ହଉ ଠିକ ଅଛି। ତାପରେ ମୋ ଭାଇ କହିଲେ କି ସାର୍, ଯାହା ବି କିଛି ଆମକୁ ରିଟର୍ଣ୍ଣରେ ଦିଅନ୍ତୁ। ସେଇଠି ସମୀର ସାର୍ କହିଲେ କି ନା, ମୁଁ ରିଟର୍ଣ୍ଣରେ ଦେବି ନାହିଁ, କାହିଁକି ନା ମୋର କୌଣସି ଭୁଲ ନାହିଁ, ଜିନିଷଟି ପ୍ରପର ତଦନ୍ତ ହଉ, ତର୍ଜମା ହଉ, ତାପରେ ମୁଁ ଯାହା କରିବି।
ତ ବର୍ତ୍ତମାନ ସିଚୁଏସନ କଣ? କାହିଁକି ଆପଣ ଆସିଲେ ଗଣମାଧ୍ୟମ ସାମ୍ନାକୁ?
ଗଣମାଧ୍ୟମକୁ ଆସିଲେ ଏଇଥିପାଇଁ କି ଏତେ ସବୁ ହେଲା, ଏତେ ପ୍ରସ୍ତୁତ ହେଲା ପରେ ବି ଆପଣ ମୋ ନାଁରେ ଯାଇ ଡିପାର୍ଟମେଣ୍ଟରେ ମୋ ସିନିୟର, ହଁ, ମୋ ବ୍ୟାଚମେଟକୁ ମୋ ବିରୋଧରେ କହି, ତାଙ୍କଠୁ ହିଁ ଆପ୍ଲିକେସନ ଲେଖିକି ମୋ ନାଁରେ ସିଗ୍ନେଚର ମାରି ଆପଣ ପ୍ରିନ୍ସିପାଲଙ୍କୁ ମୋ ଏଗନେଷ୍ଟରେ ଆପଣ ଆପ୍ଲିକେସନ ଦେଲେ। ତାପରେ ମତେ ସମସ୍ତେ ଏକ ଘରିଆ କରିଛନ୍ତି। ମୋ ସାଙ୍ଗମାନେ ବହୁତ କଥା ପଚାରୁଛନ୍ତି। କାଲି ମତେ କଲେଜରେ ନା ନହୁନି, କିନ୍ତୁ କିଛି ଅଧ୍ୟାପିକା ମତେ ଚେଷ୍ଟା କରୁଛନ୍ତି ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ। ମତେ କହିଛନ୍ତି ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି କେବେ କରିନଥିବେ, ରାଗରେ କହିଥିବେ ଯଦି କ୍ଲାସରେ ଅଲଗା କଥା, ଏସବୁ କଥା, କିନ୍ତୁ ଏମିତି କିଛି କରିନାହାନ୍ତି। ଯୋଉଥିପାଇଁ ମୁଁ ଚାହୁଁନଥିଲି ସାର୍ ଗଣମାଧ୍ୟମକୁ ଆସିବା ପାଇଁ, କିନ୍ତୁ ମୁଁ ବାଧ୍ୟ ହେଲି। ସାର୍, ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ, ମୁଁ ଚାହୁଁଛି କି ମତେ ନ୍ୟାୟ ମିଳୁ, ସେଇଥିପାଇଁ ମୁଁ ସାର୍ ଗଣମାଧ୍ୟମକୁ ଆସିଲି, ନହେଲେ ଆସିନଥାନ୍ତି। ଦରକାର ପଡ଼ିଲେ ମୁଁ ଏଫଆଇଆର ବି ଦେବି ସାର୍।
କଣ କହିଛନ୍ତି ପ୍ରିନ୍ସିପାଲ? କେତେ ଦିନ ଭିତରେ ସତ?
ପ୍ରିନ୍ସିପାଲ କହିଥିଲେ 7 ଦିନ। ପୁଣି କାଲି ମୁଁ ଯେତେବେଳେ ଆଇସିସି କମ୍ପ୍ଲେନ ଦେଲି, ସେତେବେଳେ କହିଲେ ଯେ ଲେନ୍ଦି ପ୍ରୋସେସ, ଟାଇମ ଲାଗିବ, ମାସେ ଲାଗିପାରେ, ଦେଢ ମାସ ଲାଗିପାରେ, 2 ମାସ ଲାଗିପାରେ, ମୁଁ ଜାଣିନି, ହେଲେ ଟାଇମ ଲାଗିବ।
ଠିକ।
ତାପରେ ଦେଖ, ଦେଖିଲେ ଦିଦି 7 ଜୁଲାଇରେ ମିଡ଼ିଆକୁ କହିଲେ, ସବୁ କିଛି କଥା କହିଲେ। 12 ଜୁଲାଇ 2025ରେ ଯେଉଁଦିନ ପ୍ରିନ୍ସିପାଲଙ୍କ କତିକି ଗଲେ ଆଇସିସିର ରିପୋର୍ଟ ବିଷୟରେ ଡିସ୍କସନ୍ କରିବା ପାଇଁକି, ସେଇ ରୁମ୍ରେ ପ୍ରିନ୍ସିପାଲ ତାଙ୍କ ଗୋଟେ ଏମିତି କ'ଣ କହିଲେ, ଯେଉଁ ରିଜନ୍ରୁ ସିଏ ବାହାରିକି ଆସି, ଅଫିସରୁ ବାହାରିକି, ତାଙ୍କ ଚାମ୍ବରରୁ ବାହାରିକି ଆସିକି ନିଜ ଦେହରେ ପେଟ୍ରୋଲ ପକେଇକି ନିଆଁ ଲଗେଇଦେଲେ। ସମସ୍ତେ ସସ୍ପେନ୍ସରେ ଅଛନ୍ତି କି ପ୍ରିନ୍ସିପାଲ ତାଙ୍କ ଚାମ୍ବରରେ ବିସି ଦିଦିଙ୍କୁ ଏମିତି କ'ଣ କହିଥିଲେ, ଯେଉଁ କାରଣ ବିସି ଦିଦି ବାହାରେ ଆସିକି ଏମିତି କିଛି ଆକ୍ସନ୍ ନେଇଥିଲେ, ଷ୍ଟେପ୍ ନେଇଥିଲେ ତାଙ୍କ ଉପରକୁ, ନିଜ ଉପରକୁ। ସେ କଥାଟା ହେଉଛି କ'ଣ, ଯେଉଁଦିନ 12 ଜୁଲାଇରେ ଯାଇଥିଲେ ଦିଦି ପ୍ରିନ୍ସିପାଲଙ୍କ ଚାମ୍ବରକୁ, ତାଙ୍କୁ କହିଲେ କି ରିପୋର୍ଟ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଇଥିଲେ ତାଙ୍କୁ। ସେ ପ୍ରିନ୍ସିପାଲଟା ବି ଗାଇସ୍ ଖରାପ, ବହୁତ ହିଁ ଖରାପ ଥିଲା। ଦିଲୀପ କୁମାର ଘୋଷ ଭାବିଲା କି କ'ଣ ନା ତାଙ୍କରି ହେଲା, ତାଙ୍କରି କଲେଜର କାଳେ ନାଁ ବଦନାମ ହେଇଯିବ, ସେଥିପାଇଁ କି ସିଏ ବି କିଛି ଆକ୍ସନ୍ ନେଲାନି। ସେ କ'ଣ କହିଲା, ଓଲଟା ଦୋଷ ଦେଲା ବିସି ଦିଦିଙ୍କୁ, ତୁ କାହିଁକି ଏମିତି କରୁଛୁ, କ'ଣ ପାଇଁକି ତୋ ଲେକ୍ଚରରକୁ ଦୋଷ ଦେଉଛୁ, କ'ଣ ପାଇଁକି ତୋ ପ୍ରଫେସରକୁ ଦୋଷ ଦେଉଛୁ, ତୁ କ'ଣ ପାଇଁ ଏମିତି କରୁଛୁ, ତୁ ବୋଧେ ଆମ କଲେଜର ନାଁ ବଦନାମ କରିବା ପାଇଁକି ବସିଛୁ। ମାନେ ଓଲଟା କଥା ହେଲା, ଓଲଟା କଥା କହିଲା କି ମାନେ ଓଲଟା ବିସି ଦିଦିଙ୍କ ଉପରେ ଦୋଷଟା ଲଦିଦେଲା। ଆଉ ସେଇଦିନ ଏକ୍ଜାକ୍ଟଲି ହେଲା 12 ଜୁଲାଇ 2025, ସେଦିନ ପୁଣି ସିଏ ପ୍ରଫେସର କୁଆଡ଼େ ଛୁଟିରେ ଥିଲା, ଛୁଟିରେ ଥିଲା କୁଆଡ଼େ ନା କଟକ ପଳେଇଥାନ୍ତା, କଟକ ଯାଇଥାନ୍ତା ହେଲା, ସେ ଛୁଟିରେ ଥିଲା ଏକ୍ଜାକ୍ଟଲି ସେଦିନ। କ'ଣ ପାଇଁ କି ଆଉ ଗୋଟେ କଥା, ସମସ୍ତେ ସସ୍ପେନ୍ସରେ ବସିଛନ୍ତି କି ଦିଦିଙ୍କୁ, ବିସି ଦିଦିଙ୍କୁ ପେଟ୍ରୋଲ କିଏ ଦେଇଥିଲା, କିଏ ଦେଲା? କାହିଁକିନା ଏମିତି କିଛି, ଏମିତି ତ ସେ ପେଟ୍ରୋଲ ଯଦି କିଣି ବି ଆଣିଥାନ୍ତେ ବାହାରୁ, ନିହାତି ତାଙ୍କର ସିକ୍ୟୁରିଟି ଗାର୍ଡ଼ ୱାର୍ଡ଼େନ୍ ଦେଖିପାରିଥାନ୍ତେ। ଯଦି ପେଟ୍ରୋଲ ଆଣିଥାନ୍ତେ, ସେ ପୁଣି କେଉଁ ଡବା ଫବାରେ ଆଣିଥାନ୍ତେ କି ନାହିଁ? ଏମିତି କେଉଁଠି ପେଟ୍ରୋଲ ଥିଲା କି ସେ ନିଜେ ଆଣିକି ନିଜ ଦେହରେ ପକେଇକି ନିଜେ ଜାଳିକି ଚାଲିଗଲେ? ମୋତେ କ'ଣ ଲାଗୁଛି ଜାଣିଛନ୍ତି ନା? ମୋତେ ଲାଗୁଛି କି ସେ ଯେଉଁ ପେଟ୍ରୋଲ କଥା ନା, ପେଟ୍ରୋଲ ତାଙ୍କୁ ଏକ୍ଜାକ୍ଟଲି କିଏ ଗୋଟେ ଦେଇଛି। ସେ ନିଜେ ନିଜ ଉପରେ ପେଟ୍ରୋଲ ପକେଇଛନ୍ତି, କିନ୍ତୁ ତାଙ୍କୁ ସେ ପେଟ୍ରୋଲଟା କିଏ ନା କିଏ ଗୋଟେ ଦେଇଛି। କାହିଁକିନା ସାଧାରଣତଃ ଭାବେ ତାଙ୍କ ପାଖରେ କେଉଁଠି ସେ ପେଟ୍ରୋଲ କିଣିକି ଆଣିକି, ଏମିତି କିଣିବି ଆଣିବେ ଯଦି, ତ କିଏ ନା କିଏ କାହା ଆଖିରେ ଦେଖାଯିବ ନା, କାହା ନଜରରେ ପଡ଼ିବ। ମୋ ପାଖରେ ଗୋଟେ ଫୁଟେଜ୍ ଅଛି, ଗୋଟେ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ ଦିଲୀପ କୁମାର ଘୋଷ, ଯିଏକି କଲେଜର ପ୍ରିନ୍ସିପାଲ, ଚଣ୍ଡାଳ ପ୍ରଫେସର ସେ ସମୀର କୁମାର ସାହୁ, ସେ ଚଣ୍ଡାଳ, ଆଉ ସୁବସ ସୌମ୍ୟଶ୍ରୀ ବିଶ୍ରୀ ଆଉ ତାଙ୍କ ସିନିୟର ଭାଇ ଥିଲେ। ହେଲା, ସେ ଭିଡ଼ିଓରେ କ'ଣ ସେମାନେ କଥା ହେଇଛନ୍ତି, ଆପଣମାନେ ଧ୍ୟାନ ଦେଇକି ଟିକେ ଶୁଣନ୍ତୁ, ଦେଖନ୍ତୁ ଭିଡ଼ିଓଟା।
ତାହେଲେ ସେ ନିଶ୍ଚିନ୍ତ ରହୁ ଯେ ମୋ ତରଫରୁ ସେ ସେମିତି କେବେ ଆଉ ବ୍ୟବହାର ଖରାପ ପାଇବନି କି।
ଇନଫର୍ମ କରିବୁ।
ଆଉ ଏଇ ଝିଅଟି ଝିଅଟା
ଲେଟ୍ରେ ଯାଇଥିଲି, ଲେଟ୍ରେ ଯାଇଥିଲି, କହିଲି ଯେ ଆପଣ ଷ୍ଟାଣ୍ଡିଂ ଷ୍ଟାଣ୍ଡିଂ ଅଛି ବୋଲି ଆପଣ ମୋତେ ଫସିଲେ।
Standing ପାଇଁ।
ନା, ଯୋଉଦିନ ସାର୍ ପିଲା ଲେଟ୍ରେ ଆସନ୍ତି।
ମାନେ ତାର ବିଗତ ଦିନର ତାର ଆବସେଣ୍ଟ ଥିଲା ସାର୍। ଏଇଟା କଲେ ଯୋଉ ପିଲା ଦେଖା କଲେ ଜଣେ ଗାର୍ଡିଆନ ଆସିଲେ।
ମୁଁ ନିଜେ ଦେଖିଛି, କାରଣ
ଏଭିର ଜଣେ ବଡ଼ ଭାଇ ରଜତ କୁମାର ପାତ୍ର ଭାଇ, ସିଏ ଜାଣିଛନ୍ତି। ସିଏ ମୁଁ ଆମ ଘରେ କହିନି, ସିଏ ମୋ ମାଆଙ୍କୁ ଫୋନ କରି, ମୋ ମା ଜାଣିଛନ୍ତି, ମୋ ମାଆଙ୍କୁ ଫୋନ କରି କହିଲେ ଯେ ପିଲା ଏମିତି ଏମିତି କରୁଛି, ଏଇ କଥା ପର୍ଟିକୁଲାର।
ସାଇକୋଲୋଜି ପଢଉଛି ବା ଜାଣୁଛି ବା ପ୍ରାକ୍ଟିସ କରୁଛି ବେଟା।
ମୁଁ ସାର୍ ବାର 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 କ୍ଲାସରେ କହିଲେ।
ଆପଣ ଗୋଟେ କଥା କହିଲେ ନା, 20ଟା ପିଲା ଯୋଉମାନେ ଆପଣଙ୍କ କଥା ଶୁଣୁନାହାନ୍ତି, ଅନ୍ୟ
ଜାଣିଛନ୍ତି ଯେ ମୁଁ ଏ କଥା ବି କହିଛି ସମୀ ସାରଙ୍କ ପାଇଁ। ମୁଁ ସତ କଥା କହୁଛି, ମୁଁ କହିଛି ଯେ ସମୀ ସାରଙ୍କ ପାଇଁ ଏ କାମଟା ମୁଁ କରୁଛି। ସିଏ ଘରକୁ ବି ଫୋନ କରି ମାକୁ କହିଲେ, କିନ୍ତୁ ବାପା ଜାଣିନାହାନ୍ତି ଏ କଥା।
ଭଲ କଲେ ଆହୁରି ଆମେ ଖୁସି ହବୁ, ସରକାର ଗୌରବ ଅର୍ଜନ କରିବେ ଯେ ଏଇ ଜିଲ୍ଲାରେ ପାଠ ପଢା ହେଇପାରୁନଥିଲା, ତ ସେଠି ଆପଣ ଯାଇକି ସେ ପୁରା କଲେଜକୁ ସୁନା କରିଦେଲେ।
ମୋ ପାଖରେ ନା ଭିଡ଼ିଓରେ ସବୁ କିଛି ପୁରା ଗୋଟେ ଗୋଟେ କରି ସବୁ କିଛି ଅଛି, ବଟ୍ ଆମ ଲ ଅନୁସାରେ ସୌମ୍ୟଶ୍ରୀ ଦିଦି ଯେମିତି ତାଙ୍କ ମିନ୍ସ ଉପରେ ପେଟ୍ରୋଲ ପକେଇକି ନିଆଁ ଲଗେଇକି, ମିନ୍ସ ଯେଉଁଟା ମୁଁ ସେଇଟା ଦେଖେଇ ପାରିବିନି, କାହିଁକିନା according to our law, according to our constitution କହିଛି ଲ କି ଯେ ଯଦି କିଏ ସୁଇସାଇଡ଼୍ କରିଛି କିଏ କିମ୍ବା ଯଦି କିଏ ମର୍ଡ଼ର କରିଛି, ତାର ଫୁଟେଜ୍ ସବୁ ଆମେ ସୋସିଆଲ ମିଡ଼ିଆରେ ଛାଡ଼ିପାରିବା ନାହିଁ। ମୁଁ ଲକୁ ମାନିକି ଆପଣମାନଙ୍କୁ ସେ ଫୁଟେଜଟା ଦେଖୁନି, ଯେଉଁ ଫୁଟେଜରେ ସେ ତାଙ୍କ ଦେହକୁ ଜଳେଇ ଦେଇଥିଲେ। କିନ୍ତୁ ତାକୁ ଛାଡ଼ିଦେଲେ ମୋ ପାଖରେ ଆଉ ସବୁ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ ସେମାନେ ଅଫିସରେ ସମସ୍ତେ ବସି କଥା ହେଉଛନ୍ତି, ଆଉ ଗୋଟେ ଭିଡ଼ିଓରେ ମିଡ଼ିଆ ଆଗରେ ଗୋଟେ ଗୋଟେ କରି ସବୁ ସତ କଥା କହିଛନ୍ତି, ସବୁ କଥା ସବୁ କିଛି କହିଛନ୍ତି ମିଶେଇକି। ଆଉ ଗୋଟେ କଥା କହୁଛି, ମିଡ଼ିଆ ସେତେବେଳେ ଯେତେବେଳେ ମିଡ଼ିଆ ଆଗରେ ସବୁ କଥା କିଛି ଆଇଲା, କ'ଣ ପାଇଁ କି ତାପରେ ବି ତାଙ୍କ ପାଇଁ କିଛି ଆକ୍ସନ୍ ନିଆଗଲାନି? କ'ଣ ସେତେବେଳେ ଆମ ଗଭର୍ଣ୍ଣମେଣ୍ଟ କରୁଥିଲା? କ'ଣ ସେତେବେଳେ ଆମ ସରକାର କରୁଥିଲେ? ସେ ଲେଟର୍ ପଠେଇଲେ ତ କିଛି ସଲ୍ୟୁସନ୍ ବାହାରିଲାନି, ମିଡ଼ିଆ ପକେଇଲେ ତଥାପି ତାଙ୍କୁ ସେ ଭିଡ଼ିଓରେ କହିଲେ କି ମୋତେ ଜଷ୍ଟିସ୍ ଦରକାର, କିନ୍ତୁ ତାଙ୍କୁ ଜଷ୍ଟିସ୍ ମିଳିଲାନି। ଆଉ ସେ ଦେଖନ୍ତୁ, ସେ ଗୋଟେ ମାଷ୍ଟର ଟ୍ରେନର୍ ଥିଲେ, ସେ ବହୁତ ହି ପାୱାରଫୁଲ୍ ଲେଡ଼ି ଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଧୈର୍ଯ୍ୟ, ତାଙ୍କ ଧୈର୍ଯ୍ୟ ହରାଇଦେଲେ, ଯେଉଁ ରିଜନ୍ରୁ ସେ ଏତେ ବଡ଼ କାଣ୍ଡ କରିଦେଲେ। ମୁଁ ଭାବୁଛି ତାଙ୍କୁ ପେଟ୍ରୋଲ କିଏ ଦେଇଛି, ସେଇଟା ହେଉଛି ଫାଷ୍ଟ କଥା। ପେଟ୍ରୋଲ ସେ ନିଜେ କୋଉଠୁ ଆଣିନାହାନ୍ତି, ପେଟ୍ରୋଲ ତାଙ୍କୁ ଗୋଟେ କିଏ ଦେଇଛି, ସେଇ ପେଟ୍ରୋଲକୁ ସେ ନିଜ ଉପରେ ଢାଳି ହେଇକି ନିଆଁ ଲଗେଇଛନ୍ତି। ସାଧାରଣତଃ ଏମିତି କେଉଁଠି ପେଟ୍ରୋଲ ନଥିବ। ଯଦି ବି ସେ କିଣିକି ଆଣନ୍ତି, ତାହେଲେ ନିହାତି ଭାବରେ କିଏ ଦେଖେଇବେ, ଦେଖିଥାନ୍ତେ। ସେ ଯେଉଁଥିରେ ଆଣନ୍ତୁ, ପଲିଥିନରେ ଆଣନ୍ତୁ କି ଗୋଟେ ଡବାରେ ଆଣନ୍ତୁ, କାରଣ ଏତିକି ଟିକେ ପେଟ୍ରୋଲରେ ହେବନି, ଏତେ ପେଟ୍ରୋଲ ଦରକାର। ଯଦି ଏଇ କେସ୍ର କିଛି ସଲ୍ୟୁସନ୍ ନ ବାହାରେ, ତାହେଲେ ଯଦି ତାଙ୍କୁ ଜଷ୍ଟିସ୍ ନ ମିଳେ, ତାହେଲେ ଭିତରେ ଭିତରେ ଏମିତି ବହୁତ ହିଁ କେସ୍ ହେଉଥିବ, ଯେଉଁଟାକି ଆମ ଆଗରେ ପ୍ରକାଶ ପାଉନଥିବ। ଆଉ ସେ ଭିଡ଼ିଓରେ କରିଛନ୍ତି କି ସିଏ କାହାକୁ କିଛି କହୁନଥିଲେ, କାରଣ ତାଙ୍କୁ ସେ ଧମକଉଥିଲେ। ସେ ପ୍ରଫେସର ତାଙ୍କୁ ଧମକଉଥିଲା କି 6 ବର୍ଷ ତାଙ୍କୁ ବ୍ୟାକ୍ ଲଗେଇ ଦେଇଥାନ୍ତା, ସେ ତାଙ୍କ ଫ୍ୟୁଚର୍ କେମିତି ଦେଖିଥାନ୍ତେ, କେମିତି ସେ ଆଗକୁ ବଢ଼ିଥାନ୍ତେ? ଭିଡ଼ିଓ ତ ଆପଣମାନେ ପୁରା ଦେଖିଥିବେ, ପୁରା ଏକ୍ଜାକ୍ଟଲି 9 ମିନିଟ୍ର ଭିଡ଼ିଓ ଥିଲା ସେ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଶୋ କଲି। ତାପରେ ଗାଇଜ୍, ଆପଣମାନେ ଆଉ ଗୋଟେ କଥା ବିଶ୍ୱାସ କରିବେନି, ମାନେ କ'ଣ କହିବେ କୁହନ୍ତୁ, ମାନେ ଆମକୁ ଏଇନା ତିନିଟା ହେଲା, ଆମ କତିରେ ଏଇନା ଦୁଇଟା କଲପ୍ରିଟ୍ ଅଛନ୍ତି। ଜଣେ ହେଉଛନ୍ତି ସେ ଚଣ୍ଡାଳ ପ୍ରଫେସର ସମୀର କୁମାର ସାହୁ, ଆଉ ଜଣେ ଚଣ୍ଡାଳ ପ୍ରିନ୍ସିପାଲ ଦିଲ୍ଲୀପ କୁମାର ଘୋଷ। ସେ ଦୁଇ ଜଣ ହେଉଛନ୍ତି କଲପ୍ରିଟ୍। ଦିଲ୍ଲୀପ କୁମାର ସାହୁ ହଠାତ୍ ବି ତାଙ୍କ ବିସିଦିଙ୍କ ସହିତ କିଛି ଖରାପ ବ୍ୟବହାର ନ କରିପାରନ୍ତି, କିଛି ଖରାପ ନଜର ନ ଦେଖିପାରନ୍ତି, କିନ୍ତୁ ସେ ବହୁତ ଭୁଲ କାମ କରିଛନ୍ତି। ନିଜ କଲେଜର ନାଁ ବଦନାମ ହେଇଯିବ ବୋଲିକି ତାଙ୍କୁ ଧମକେଇଛନ୍ତି, ତାଙ୍କୁ ବିରୋଧ କରିଛନ୍ତି।
ଆଉ ତାଙ୍କ କମ୍ପ୍ଲେନ୍କୁ ନେଇକି କିଛି ଆକ୍ସନ୍ ବି ନେଲେନି। ଆଉ ଫାଷ୍ଟ ସେ ଯେଉଁ ଚଣ୍ଡାଳ ସମୀର କୁମାର ସାହୁ, ମୁଁ କହିବି ତାକୁ ଫାଶୀ ଦରକାର। ଯଦି ତାକୁ ଫାଶୀ ନ ଦିଆହେଲା, କାହିଁକିନା ସିଏ ତ ଦିଦି ତାଙ୍କ ଜୀବନ ହରେଇଲେ ନା, ଯଦି ଏଇ ଚଣ୍ଡାଳକୁ ଫାଶୀ ନ ଦିଆଗଲା ତାହେଲେ ଆହୁରି ବି କେମିତି ଏତେ ଲେକ୍ଚରର ଥିବେ ଯିଏକି ଏମିତି ସବୁ କାଣ୍ଡ କରୁଥିବେ ତାଙ୍କ କଲେଜରେ, କିନ୍ତୁ ମିଡ଼ିଆ ଆଗକୁ ସେଇଟା ଆସିପାରୁନଥିବ କି ଆମେ ଜାଣି ବି ପାରୁନଥିବୁ ଆକ୍ଚୁଆଲି କଥାଟା କ'ଣ। ଯଦି ଆଙ୍କୁ ଫାଶୀ ଦିଆହବ, ତାହେଲେ ଯେଉଁମାନେ ବି ଏଇଭଳିଆ କାମ କରୁଥିବେ ସେମାନେ ଆଉ ସାହସ ବି କରିବେନି ଏମିତି କାମ କରିବାକୁ। ଆଉ ଗୋଟେ କ୍ୱେଶ୍ଚିନ୍ ଗାଇସ୍ ମନରେ ଅଛି କି ଯେତେବେଳେ ସେ ହସ୍ପିଟାଲରେ ଆଡ଼ମିଟେଡ଼ ହେଲେ, ତାଙ୍କ ଡେଥ୍ ହେଇଗଲା ଏ 12 କେତେରେ, 12 କେତେ ଯଦି ଡେଥ୍ ହେଇଗଲା, ତାହେଲେ କ'ଣ ପାଇଁକି ତାଙ୍କର ଡେଥ୍ଟା ରାତିରେ, କ'ଣ ପାଇଁକି ତାଙ୍କର ରାତିରେ ହିଁ ପୋଷ୍ଟମର୍ଟମ୍ ଗଲା? 1:30, ପ୍ରାୟ 1:30 ରାତିରେ ପୋଷ୍ଟମର୍ଟମ୍ ପାଇଁକି କେମିତି ମେଡ଼ିକାଲ ବାଲା ଲୁଚେଇକି ତାଙ୍କୁ ନେଉଥିଲେ? ଆଉ ତାର ଫୁଟେଜ୍ ବି ମୋ କତିରେ ଅଛି, ଆପଣମାନେ ନିଜେ ଦେଖନ୍ତୁ।
ପଛ ଗେଟ୍ ଲୁଚେଇକି ନଉଛନ୍ତି, ଦେଖନ୍ତୁ, ଦେଖନ୍ତୁ, ଏଠି ପଛ ଗେଟ୍ ଲୁଚେଇ ନଉଛନ୍ତି, ଦେଖନ୍ତୁ। ଫେସବୁକ୍ ଲାଇଭ ଦେଖନ୍ତୁ, ଆମେ ଏମ୍ସ ଆଗରେ ଅଛୁ। ପଛ ଗେଟ୍ ଲୁଚେଇକି ନଉଛନ୍ତି, ଦେଖନ୍ତୁ, ପଛ ଗେଟ୍ ଦେଖନ୍ତୁ, ଦେଖନ୍ତୁ, ଆଗରେ ଦେଖନ୍ତୁ, ଇଏ ଲୁଚେଇକି ନଉଛନ୍ତି ପଛ ଗେଟ୍, ପଛ ଗେଟ୍। ଆମ୍ବୁଲାନ୍ସ ଆଗରେ ରୁହ, ରୋକ ଆମ୍ବୁଲାନ୍ସ। ପଛ ଗେଟ୍, ଆମେ ଏମ୍ସ ଆଗରେ ଅଛୁ। ଦେଖନ୍ତୁ, ଆମେ ଏମ୍ସ ଆଗରେ ଅଛୁ, ଦେଖନ୍ତୁ, ଲୁଚେଇକି ନଉଛନ୍ତି, ଲୁଚେଇକି ନଉଛନ୍ତି, ଦେଖନ୍ତୁ, ଏଇ ପୋଲିସ ମାନେ ଲୁଚେଇକି ନଉଛନ୍ତି। ଏମ୍ସ ଆଗରେ ଅଛୁ, ଦେଖନ୍ତୁ, ଦେଖନ୍ତୁ, ଏ ପୋଲିସ ବାଲାଙ୍କୁ ଦେଖନ୍ତୁ।
ସେ ଭିଡ଼ିଓ ଦେଖିଲେ ନା? ସେ ଭିଡ଼ିଓରେ ଲୁଚେଇ ଲୁଚେଇକି କେମିତି ବିଶି ଦିଦିଙ୍କୁ ମେଡ଼ିକାଲ ପଛପଟେ ନେଉଥିଲେ ପୋଷ୍ଟମର୍ଟମ୍ କରିବା ପାଇଁକି। ଗାଇସ୍, ମାନେ କ'ଣ ସକାଳ ପାଇଁକି ସେମାନେ ଅପେକ୍ଷା କରିପାରିଲେନି? ଦେଖିଲେ କି ସେ ତାଙ୍କର ସେ ଡେଥ୍ ହେଇଗଲା ତାଙ୍କର, କ'ଣ ସକାଳେ ବି ତ ଚାହିଁଥିଲେ ସେମାନେ ପୋଷ୍ଟମର୍ଟମ୍ କରିଥାନ୍ତେ। ବଟ୍ ଏମିତି କ'ଣ ରିଜନ୍ ଥିଲା କି ଯେଉଁ ରିଜନ୍ରେ ସିଏ ରାତିରେ ହିଁ ପୋଷ୍ଟମର୍ଟମ୍ କରିବା ପାଇଁ ବାହାରିଲେ? ଦେଖନ୍ତୁ ଗାଇସ୍, ସୌମ୍ୟଶ୍ରୀ ବିଶି ଦିଦି ତ ମିନ୍ସ ସେ ତ ଚାଲିଗଲେ, ସେ ଚାଲିଗଲେ ଗାଇସ୍। ସେଇଟା ସେ ଫାର୍ଷ୍ଟ ଆଟେମ୍ପ୍ଟ କରିଥିବେ ସୁଇସାଇଡ଼ର, କିନ୍ତୁ କିଛି କରିନଥିଲେ। କିନ୍ତୁ ସେକେଣ୍ଡ ଆଟେମ୍ପ୍ଟରେ ସେ ଗାଇସ୍ ଚାଲିଗଲେ। ଯଦି ବି ଇଏ ଚଣ୍ଡାଳକୁ ଯଦି ବି ଜେଲ୍ ଯାଏ, ତାହେଲେ ଗାଇସ୍ ସେ ନିହାତି 20-30 ବର୍ଷ ଭଳିଆ ଜେଲ୍, 20 ବର୍ଷ କି 10 ବର୍ଷ ଭଳିଆ ରହିବ ଜେଲରେ, ଜେଲରେ ରହିବ। କିନ୍ତୁ ସେ ଗାଇସ୍ ଯେଉଁ କଷ୍ଟ ସେ ଦିଦି ପାଇଛନ୍ତି ନା, ଏ ଚଣ୍ଡାଳକୁ ସେଭଳିଆ କଷ୍ଟ ପାଇପାରିବ। ମୁଁ କହିବା କଥା କି ଏ ଚଣ୍ଡାଳକୁ ଫାଶୀ ମିଳୁ, ଫାଶୀ ମିଳୁ ଏଇ ଚଣ୍ଡାଳକୁ। ଏଇ ଚଣ୍ଡାଳକୁ ଫାଶୀ ମିଳିଲା ପରେ ଯାଇକି ସମସ୍ତଙ୍କ ମୁଣ୍ଡରେ ଚେଟା ବସିବ। ଦେଖନ୍ତୁ ଗାଇସ୍, ମାନେ କେବେ ବି ବିଶ୍ୱାସ କରିପାରିବୁନୁ ଆମେ କି ଗୋଟେ ଏମିତି ଲେକ୍ଚରର କେମିତି ତା ଷ୍ଟୁଡେଣ୍ଟକୁ ଖରାପ ନଜରରେ ଗାଇସ୍ ଦେଖିବ। ଛି ଗାଇସ୍, ଛି। ଏଇକ୍ଷଣ ଯଦି ୟାର କିଛି ସଲ୍ୟୁସନ୍ ନ ବାହାରେ ନା ଗାଇସ୍, ଆମ ଓଡ଼ିଶାରେ ଆହୁରି ବି ଏମିତି କିଛି କେସ୍ ହେଇ ହେଇ ଚାଲିବ ସେମିତି। ଗାଇସ୍, ବହୁତ ହି ବହୁତ ହି ଦୁଃଖର କଥା ଗାଇସ୍ ଏଇଟା। ମୁଁ ଚାହୁଁଛି କି ସବୁ ଗର୍ଲସମାନଙ୍କୁ ଜଷ୍ଟିସ୍ ମିଳୁ, ସୌମ୍ୟଶ୍ରୀ ବିଶି ଦିଦିଙ୍କୁ ଜଷ୍ଟିସ୍ ମିଳୁ, ସମସ୍ତେ ଲାଗିପଡ଼ନ୍ତୁ ତାଙ୍କୁ ଜଷ୍ଟିସ୍ ପାଇବା ପାଇଁ। ଆଉ ଯଦି ବି ତାଙ୍କୁ ମୁଁ କହୁଛି ସୌମ୍ୟଶ୍ରୀ ବିଶି ଦିଦିଙ୍କୁ ଜଷ୍ଟିସ୍ ମିଳିବ, ତେବେ ଜଷ୍ଟିସ୍ ମିଳିବ ଯେବେ ସେ ଚଣ୍ଡାଳକୁ ଫାଶୀ ମିଳିବ। ଯଦି ସେ ଚଣ୍ଡାଳକୁ ଫାଶୀ ମିଳିଲା, ତେବେ ଯାଇକି ସୌମ୍ୟଶ୍ରୀ ବିଶି ଦିଦିଙ୍କୁ ଜଷ୍ଟିସ୍ ମିଳିବ, ନାଇଁ ମିଳିବ। ଆପଣ ସମସ୍ତେ ପ୍ରେ କରନ୍ତୁ ତାଙ୍କ ସୋଲ୍ ପାଇଁ। ବହୁତ କିଛି ଅଛି ଭିଡ଼ିଓରେ କହିବା ପାଇଁ, କିନ୍ତୁ ବହୁତ କିଛି କାରଣ ବି ଅଛି ଭିଡ଼ିଓରେ ଆଉ କିଛି ନ କହିବା ପାଇଁ। ଦେଖନ୍ତୁ, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି 2039, 2039 କହୁଛି, 2013ରେ ଗୋଟେ ଲ ହେଇଥିଲା, ଯେଉଁ କଲେଜରେ 10 ଓମେନ୍ ମେମ୍ବରଙ୍କ ଠାରୁ ଅଧିକା ଯିଏ ଯଦି ଥାଆନ୍ତି, ତାହେଲେ ଯେମିତି ହେଲେ ଗୋଟେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି କ୍ରିଏଟ୍ ହେବ। ସେଟା ପ୍ରାଇଭେଟ୍ କଲେଜ ହଉ କି ଗଭର୍ଣ୍ଣମେଣ୍ଟ କଲେଜ ହଉ, ସବୁଆଡ଼େ ଯେମିତି ହେଲେ ଗୋଟେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ରହିବା କଥା ସବୁ କଲେଜରେ, ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ଯାହା ବି ହଉ। କିନ୍ତୁ ଆଉ ଗୋଟେ କଥା ବି କୁହାଯାଇଥିଲା କି ଗର୍ଲସଙ୍କ ହଷ୍ଟେଲରେ ICC ମେମ୍ବର୍ସମାନଙ୍କ ନେମ୍ ସହିତ ତାଙ୍କର ନମ୍ବର୍ସ ଦିଆଯିବ ହଷ୍ଟେଲରେ, ଟଏଲେଟରେ, କଲେଜରେ, ଏକ୍ସେଟ୍ରା ଆଣ୍ଡ ଏକ୍ସେଟ୍ରା, ବହୁତ ଆଡ଼େ। ବଟ୍ ଷ୍ଟିଲ୍ ଏ ଲକୁ କିଏ ବି ଫଲୋ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ବି ଆମେ କେଉଁଠି ବି ଦେଖିପାରିବେନି ଏମିତି କିଛି ICC। ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ନୂଆ ଶୁଣିଲି କି ସେ ICCକୁ, ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟିକୁ ଲେଟରଟା ଦେଇଛନ୍ତି ବୋଲି। ତ ଗାଇଜ୍, ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି ଗାଇଜ୍ ମୋତେ। ମୁଁ ବହୁତ ହି ରିସର୍ଚ୍ଚ କଲି, ବହୁତ ହି କିଛି କରିଛି ଗାଇଜ୍, ବହୁତ ହି କଷ୍ଟରେ ବି ଏ ଭିଡ଼ିଓ ଗୁଡ଼ାକ ପାଇଛି, ଆପଣମାନଙ୍କୁ ଯେଉଁଟା ଗୁଡ଼ାକ ବି ଦେଖେଇଲି। କିନ୍ତୁ ସେ ଫୁଟେଜଟା ବି ମୁଁ ଚାହିଁଥିଲେ ଦେଖେଇ ପାରିଥାନ୍ତି, ଯେଉଁ ଫୁଟେଜ ଦିଦି ସୌମ୍ୟଶ୍ରୀ ଦିଦି ତାଙ୍କ ଦେହକୁ ଜଳେଇଥିଲେ ହେଲା, ସେଇଟା ବି ମୁଁ ଚାହିଁଥିଲେ ଏମିତି ଦେଖେଇଥାନ୍ତି, ବଟ୍ ଆମ ଲକୁ ମାନିକି ମୁଁ ସେଇଟା ଆପଣମାନଙ୍କୁ ଦେଖେଇଲି। ତ ୱେଲ୍ ଗାଇଜ୍, ଯଦି ଆର କିଛି ସଲ୍ୟୁସନ୍ ନ ବାହାରେ, ତାହେଲେ ବହୁତ ହି ବହୁତ ହି ବହୁତ ହି ବଡ଼ ପ୍ରୋବ୍ଲେମ୍ ହେଇପାରେ ଆମ ଓଡ଼ିଶା ପାଇଁ, ଆମ ଓଡ଼ିଶା ପାଇଁ। ଆଜି ତାଙ୍କ ଡେଥ୍ ହେଇଗଲା ନା, ଏମିତି କିଛି ଦିନ ବୋଧେ ଚାଲିବ, ତାପରେ ମ୍ୟାଟର ବୋଧେ କ୍ଲୋଜ୍ ହେଇଯିବ ମୋତେ ଯାହା ଲାଗୁଛି। ଯଦି ଏମିତିଆ ମ୍ୟାଟର ଯଦି କ୍ଲୋଜ୍ ହେଇଗଲା, ତାହେଲେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ଆଉ ବି କିଛି ଆମେ ଆଶା ରଖିପାରିବାନି। ଯେତେ ଶୀଘ୍ର ହେଉଛି ସେ ଚଣ୍ଡାଳକୁ ଫାଶୀ ଦିଅ। ଫାଶୀ ଦେଲେ ଯାଇକି ଆଉ ସବୁ ଯେତିକି ବି ଚଣ୍ଡାଳ ଥିବେ, ତାଙ୍କ ମନରେ ଜ୍ଞାନ ପଶିବ, ବୁଦ୍ଧି ପଶିବ। ଯଦି ବି ସେମାନେ କିଛି ବି ଦୁର୍ବ୍ୟବହାର କରିପାରନ୍ତି ଗର୍ଲସମାନଙ୍କ ସହିତ, ତାହେଲେ ସେମାନେ ବନ୍ଦ କରିଦେବେ। ଆଉ ଆପଣମାନେ ବିଶ୍ୱାସ କରିବେନି, ସୌମ୍ୟଶ୍ରୀ ବିଶି ଦିଦିଙ୍କ ଉପରେ ଆହୁରି ବି କେତେ ଗର୍ଲସ ମାନେ ଅଲଗା କଲେଜରୁ ଛିଡ଼ା ହେଇଛନ୍ତି, ମିନ୍ସ ମିଡ଼ିଆ ଆଗରେ କହିଛନ୍ତି କି ତାଙ୍କରି ନିଜ କଲେଜରେ ବି ସେ କେମିତି ଏମିତି ସେକ୍ସୁଆଲି ହାରାସମେଣ୍ଟ ପାଉଛନ୍ତି। ୱେଲ୍ ଗାଇଜ୍, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ବି ଲାଇକ୍ କରିଦେବେ ଗାଇଜ୍। ବହୁତ ହିଁ ଦୁଃଖ ଲାଗୁଛି ଏ ଭିଡ଼ିଓଟା ବନେଇବା ପାଇଁକି, କିନ୍ତୁ ଗାଇଜ୍, ମୁଁ ଚାହୁଁଛି କି ସୌମ୍ୟଶ୍ରୀ ଦିଦିଙ୍କୁ ଜଷ୍ଟିସ୍ ଗାଇଜ୍ ମିଳୁ। ମୁଁ ଠାକୁରଙ୍କୁ ଏତିକି ଡାକୁଛି କି ସୌମ୍ୟଶ୍ରୀ ଦିଦିଙ୍କ ଭଳିଆ ଆଉ କେଉଁ ଝିଅ ସହିତ ବି ଏମିତି ନ ହଉ। ତ well guys, I just want one thing, that we need justice, okay? Justice for Soumyashree Bishi. ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓଟା ବହୁତ ହି ବହୁତ ହି ଜଣଙ୍କୁ ସେୟାର କରନ୍ତୁ। ଏ ଭିଡ଼ିଓରେ ବହୁତ ହି ବହୁତ ହି କିଛି ଫୁଟେଜ୍ ରହିଛି। କେଉଁ ମୋମେଣ୍ଟରେ ଗାଇଜ୍ ଭିଡ଼ିଓଟା ଡିଲିଟ୍ ବି ହେଇପାରେ ଏଇ ଫୁଟେଜ୍ର ସବୁ ଭିଡ଼ିଓ। ତ ଗାଇଜ୍, ଜଲ୍ଦି ବହୁତ ହି ବହୁତ ହି ଗାଇଜ୍ ସେୟାର କରିଦିଅ। Thank you guys. Justice for Soumyashree Bishi.